ସେ ଚାର୍ଟ ଗୋଟେ ଟାଙ୍ଗିଥିଲା।
କେବେ ଟାଣିଥିଲା? ସବ୍ କହି ସାରିଲା।
ଥିଲା ଆଜ୍ଞା, ପଇସା। ନାଇଁ, ଦେଖୁନ୍, ମୁଁ ଗଲାବେଳେ ଥିଲା।
ହଁ, ଆପଣଙ୍କର ଗଲାବେଳେ ସେ ଟାଙ୍ଗିଥିଲା।
ସାର୍ର ଲାଗି ଆଜ୍ଞା 2-3 ଦିନ ଦୌଡ଼ିଲୁନ DO ଅଫିସ୍କେ, ଆର୍ ସାର୍ ନାଇଁ ପାଇବାର୍। ଆମେ ଦୁକାନକେ ଗଲେ 1900 ବୋଲୁଛନ୍ ଗ୍ରୋମର, DAP 1400 ବୋଲୁଛନ୍। ଆମେ ବହୁତ ଠକାମିରେ ପଡ଼ୁଛୁଁ। DO ଅଫିସ୍କେ ଆଇଲେ ସେନ୍କେ ଲିଖି ନଉଛନ୍, ସେ ଦୁକାନ ବାଲା ସେନ୍କେ ସେନ୍କେ ଦୌଡ଼ଉଛେ, ଆମକୁ ହଇରାଣ କରୁଛେ 2-3 ଦିନ ହେଲାନ।
ଆମେ ଇନକେ ଆସିଥିଲୁ ସାର୍ ନେଇ, କିନ୍ତୁ ଯେନ୍ଟା ସରକାରୀ ରେଟ୍ରେ ମିଲବାର୍ କଥା ସେଟା ନାଇଁ ମିଲିକି ସେଟା ଚଢ଼ା ଦାମରେ ବିକୁଛନ୍।
ମୋର୍ ନାଁ ଜନତା ଭୋଇ, ଗ୍ରାମ ଖୁଣ୍ଟପାଲି। ଆମେ ସାର୍ ନାଇଁ ପାଇବାର୍, ଏଇଟା ରୁଆ ଟାଇମ୍ ଏ, ଆର୍ ସାର୍ ଲାଗି ବହୁତ ଅସୁବିଧା ହେଇକରି ଲାଷ୍ଟକେ ଏଇଟା ଅଫିସ୍କେ ଆଇଛୁଁ, DD ଅଫିସ୍କେ। ଆର୍ ଇମାନେ 2 ଦିନ ହେଲାନ ଆମକୁ ଇ ଅଫିସ୍ ନୁ ସେ ଅଫିସ୍, ସେ ଅଫିସ୍ ନୁ ସେ ଅଫିସ୍କେ ଦୌଡ଼ଉଛନ୍, ଇ ଦୁକାନ ନୁ ସେ ଦୁକାନ। ଆର୍ ସାର୍ ମାନେ 1900 ବୋଲୁଛନ୍, କାଲିକା ଫେର୍ ଅଫିସ୍ ନୁ ଗୁଟେ ଅଫିସ୍ ଗଲେ 1700 ବୋଲୁଛନ୍। ଆର୍ କାହିଁ ସାର୍ ନାଇଁ ଦେବାର୍, ଚଢ଼ା ଦିନ ମାନେ ବ୍ଲାକ୍ରେ ବିକୁଛନ୍, ଆର୍ ଚାଷୀ ଖାଲି ହଇରାଣ କରୁଛନ୍।
ମୋ ନାଁ ଅଶୋକ କୁମାର ଅମାତ, ମୁଁ ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ବରଗଡ଼। ଦେଖନ୍ତୁ, ଚାଷୀ ଯେହେତୁ ବରଗଡ଼ ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା, ଆଉ ସବୁ ଭାଇ ଚାଷ ଯେହେତୁ ମୁଖ୍ୟ ତାଙ୍କର, ଚାଷ ସମୟରେ ସାର ବହୁତ ଜରୁରୀ ଏ। ସାର ଯେତିକି ଏଲୋକେସନ୍ ଅଛେ, ପାଖାପାଖି ସେ ଏଲୋକେସନ୍ରେ ସାର ଆସୁଛେ, ମନା ନାଇଁ କରବାର୍ ଆମେ। କିନ୍ତୁ ଗୋଟେ ଜିନିଷ ହଉଛେ, ଯେମିତିକି କାଲିର ଗୋଟେ ଘଟଣା ଯେ ହେଲା ସାରର ପ୍ରାଇସ୍ ଉପରେ ଯାହା ଥିଲା, ନ୍ୟୁ ପ୍ରାଇସ୍ ଗୋଟେ ପଳେଇ ଆସିଲା, ଯେନ୍ଟାରେ କି ଆପଣଙ୍କର ଅଧିକା 200 ଟଙ୍କା ହେଇଯାଇଛି, 1700 ଟଙ୍କା ଦେବ 1900 ଟଙ୍କା। କିନ୍ତୁ ଯେହେତୁ ପ୍ରାଇସ୍ ଫ୍ଲକ୍ଚୁଏସନ୍ ହଉଛେ, ତ ସେ ପ୍ରାଇସ୍ଟା ଆମେ ସେ ପ୍ରୋଜେକ୍ଟ କରିବା କଥା ଯେ ଏଇଟା ହଉଛେ ଆଜିକା ରେଟ୍ରେ। କିନ୍ତୁ ସେ ଭିତରେ କଣ୍ଟ୍ରୋଭର୍ସି ଅଟୋମେଟିକ୍ ହେବା। ଯେନ୍ ସାରଟା କି 1700 ଟଙ୍କାରେ ଅଛେ, 1700 ଟଙ୍କାରେ ହିଁ ବିଲିଂ ହେବା କଥା, ତାଠୁ ଅଧିକା POSରେ ନାଇଁ ଯିବା କଥା। 1900 ଟଙ୍କା ଯେନ୍ଟା ଅଛି, 1900 ଟଙ୍କାରେ ଯିବା। ବାକି ରହିଲା ସବୁ ଜାଗାରେ ସମସ୍ତଙ୍କ ପାଖେ ସେତିକି ଆମାଉଣ୍ଟର ସାର ଥାଇପାରେ, ନାଇଁ ଥାଇପାରେ, ସେଟା ଗୋଟେ ଜିନିଷ ଏ, ଯେନ୍ଟାକି ଆମକେ ଗୋଟେ ଦୋକାନରେ ସବୁ ଜିନିଷ ଯଦି ନାଇଁ ପାମା, ଅଲଗା ଅଲଗା ଦୋକାନରେ ରୁ ମିଶେଇକରି ଆମେ ଚାଷୀକେ ନିଶ୍ଚିତ ଭାବରେ ଦେବୁ। ବାକି ରହିଲା ହାୟର ପ୍ରାଇସ୍, ସେମାନେ ଯେନ୍ କହୁଛନ୍ ଯେ କିଛି ଆପଣ ଅଲଗା ଜିନିଷ ନଉନ୍, ମାଇକ୍ରୋନ୍ୟୁଟ୍ରିଏଣ୍ଟ ନଉନ୍ କି ଇଏ ନଉନ୍, ଆମେ ତାଙ୍କୁ କହୁଛୁ ଯେ ଯଦି ଚାଷୀର ଦରକାର ମାଇକ୍ରୋନ୍ୟୁଟ୍ରିଏଣ୍ଟ ତାହେଲେ ଦେବେ, ଜବରଦସ୍ତି କାହାକେ ନାଇଁ। ଅନୁରୋଧ, ଯଦି ଆପଣଙ୍କ ପାଖରେ କେଉଁ ଜାଗାରେ ଅଧିକା ରେଟ୍ରେ ମିଳୁଛେ, ଦୟାକରି ମୋର ପର୍ସନାଲ ମୋବାଇଲରେ ଫୋନ୍ କରନ୍ତୁ। ଯେଉଁ ଭାଇମାନଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ ଆସିଛେ, ତାଙ୍କୁ ନିଶ୍ଚିତ ଭାବରେ ଆପଣ ଦେଖିବେ 7 ଦିନ ଭିତରେ, 7 ଦିନ ଭିତରେ FCO point of ଭ୍ୟୁରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ।